ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ସମ୍ମାନ ପ୍ରଦାନ। ନୟାପଲ୍ଲୀ ୱାର୍ଡ ନମ୍ବର 39 ଅଧୀନରେ ଥିବା ଶାସ୍ତ୍ରୀ ନଗର କମ୍ୟୁନିଟି ହଲରେ ଶ୍ରୀ ମହାବୀର ସାମାଜିକ ସଂଗଠନର ସାଧାରଣ ସମ୍ପାଦକ ତଥା ବିଜୁ ଜନତା ଦଳର ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସମ୍ପାଦକ ମିଲନ କୁମାର ପାଇକରାୟଙ୍କ ନେତୃତ୍ୱରେ ଗଣମାଧ୍ୟମ ବ୍ୟକ୍ତିବିଶେଷଙ୍କୁ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ସର୍ବପ୍ରଥମେ ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ ତଥା ପିପିଲି ବିଧାୟକ ଶ୍ରୀ ପ୍ରଦୀପ ମହାରଥୀଙ୍କ ଦେହାନ୍ତରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ପ୍ରାୟ 40ରୁ ଉର୍ଦ୍ଧ୍ୱ ଖବରକାଗଜ, ୱେବ୍ ନ୍ୟୁଜ୍ ଚ୍ୟାନେଲର ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ସମ୍ମାନ ପ୍ରଦାନ କରାଯାଇଥିଲା। ପ୍ରଥମେ କମିଟିର ସଦସ୍ୟମାନେ ସମସ୍ତଙ୍କୁ ସାନିଟାଇଜ କରିବା ସହ ଗଣମାଧ୍ୟମ ବ୍ୟକ୍ତିବିଶେଷଙ୍କ ପାଇଁ ସାମାଜିକ ଦୂରତା ରକ୍ଷା କରି ବସିବା ପାଇଁ ବନ୍ଦୋବସ୍ତ କରିଥିଲେ। ସେମାନଙ୍କୁ ଟ୍ରଫି, ଫୁଲତୋଡ଼ା, ଉତ୍ତରୀୟ, ମାସ୍କ, ସାନିଟାଇଜର ଓ ମାନପତ୍ର ପ୍ରଦାନ କରି କରୋନା ଯୋଦ୍ଧା ଭାବେ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ୱାର୍ଡ ନମ୍ବର 38ର ପୂର୍ବତନ କର୍ପୋରେଟର ନିଖିଳ ବଳବନ୍ତରାୟ, ସମାଜସେବୀ ବଦ୍ରୀନାରାୟଣ ମିଶ୍ର, ସମାଜସେବୀ ଅର୍ଜୁନ ବେହେରା, ମହାବୀର ପୂଜା କମିଟିର ସାଧାରଣ ସମ୍ପାଦକ ଶୈଳେନ୍ଦ୍ର ପ୍ରସାଦ, ରାଜ୍ୟ ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦିକା ମଧୁସ୍ମିତା ନାୟକ, ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସମ୍ପାଦକ ଦେବସ୍ମିତା ଦାସ, ସମାଜସେବୀ ବିବେକାନନ୍ଦ ବାରିକ ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତା ସପ୍ତାହରେ ପୁଣି କିଛି ଖବରକାଗଜର ସାମ୍ବାଦିକ ଓ ଇଲେକ୍ଟ୍ରୋନିକ ଗଣମାଧ୍ୟମର ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରାଯିବ ବୋଲି ସମାଜସେବୀ ଶ୍ରୀ ପାଇକରାୟ ସୂଚନା ଦେଇଛନ୍ତି। ଅନୁଚନ୍ଦ ନାୟକ, ଶାଶ୍ୱତ ଲେଙ୍କା, ପ୍ରତାପ ପ୍ରଧାନ, ସୁମନ ଜେନା, ସୌମ୍ୟରଞ୍ଜନ ସ୍ୱାଇଁ, ବିଜୟ କୁମାର ଖୁଣ୍ଟିଆ, ରାକେଶ କୁମାର ଜାଲି, ପବିତ୍ର ବଳିୟାର ସିଂ, ତାପସ କୁମାର ବେହେରା, ଶିବପ୍ରସାଦ ସାହୁ, ଚିତ୍ତରଞ୍ଜନ ନାୟକ ଓ ବିଶ୍ୱନାଥ ଦେଉରୀ ପ୍ରମୁଖ ଉକ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ସନ୍ଦୀପ ଦାସଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଦେଖନ୍ତୁ, ସର୍ବପ୍ରଥମେ ଆମର ମହାବୀର ସାମାଜିକ ସଂଗଠନର ସବୁବେଳେ ଚିନ୍ତା ରହିଥାଏ ଯେ ବିଭିନ୍ନ ସାମାଜିକ କାମ କରିବା ପାଇଁ। କିନ୍ତୁ ବିଶେଷ କରି ଆମର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏହି କାର୍ଯ୍ୟକ୍ରମଟି କରିଛୁ। କିନ୍ତୁ ଆଜି ଏ କାର୍ଯ୍ୟକ୍ରମଟି ପୋଷ୍ଟପୋଣ୍ଡ ହେବାର ଥିଲା। ଦୁଃଖର ବିଷୟ, ଆମର ଯିଏ ପୂର୍ବତନ ବିଧାୟକ, ବର୍ତ୍ତମାନ ବିଧାୟକ ଥିଲେ ପ୍ରଦୀପ ମହାରଥୀ, ତାଙ୍କର ଦେହାନ୍ତ ହୋଇଗଲା। ବହୁତ ଦୁଃଖର ବିଷୟ। କିନ୍ତୁ ଆମେ ସବୁ ତ ସବୁ ସମ୍ପୂର୍ଣ୍ଣ ହୋଇଯାଇଥିଲା, ତେଣୁକରି ଆମେ ଏଟାକୁ କ୍ୟାନସଲ୍ କରିପାରିଲୁ ନାହିଁ। ଆଗାମୀ ସପ୍ତାହରେ ଆମେ ଦୁଇଟା ଫେଜ୍ରେ କାର୍ଯ୍ୟକ୍ରମ କରିଛୁ। ଆସନ୍ତା ସପ୍ତାହରେ ଆମେ କିଛି ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ ବିଶେଷକୁ ଆମେ କରୋନା ଯୋଦ୍ଧା ଭାବରେ ସମ୍ବର୍ଦ୍ଧନା କରିବୁ। ଆଜି ମଧ୍ୟ ଆମର କିଛି ପ୍ରିଣ୍ଟ ମିଡ଼ିଆ ଏବଂ ୱେବ୍ ଚ୍ୟାନେଲକୁ ଆମେ ସମ୍ବର୍ଦ୍ଧିତ କରିଥିଲୁ କରୋନା ଯୋଦ୍ଧା ହିସାବରେ, କାହିଁକିନା କରୋନା ସମୟରେ ତାଙ୍କର ଯେତେ କାର୍ଯ୍ୟକଳାପ, ଯେତେ ଯାହା ଯେତେ ସୁନ୍ଦର ଭାବେ ଏତେ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କର ନିଜର ଜୀବନକୁ ପାଣି ଛଡ଼େଇ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମରେ ମାନେ କୋଭିଡ ନିୟମକୁ ମାନିକିରି ଏଠି ଗୋଟେ ସାମ୍ବାଦିକମାନଙ୍କର ସମ୍ବର୍ଦ୍ଧନା ସଭାଟି ଅନୁଷ୍ଠିତ ହୋଇଥିଲା, ଯାହାକି ମାନ୍ୟବର ଆମର ମିଲନ ଭାଇଙ୍କ ନିର୍ଦ୍ଦେଶରେ ଏଇ ଜିନିଷଟି ହୋଇଥିଲା। ଏବଂ ଏଥିରେ ସଂଖ୍ୟାଧିକ ଏବଂ ବହୁତ ଜଣ ସାମ୍ବାଦିକ ଭାଇ ଓ ଭଉଣୀମାନେ ଏଠି ସମ୍ବର୍ଦ୍ଧିତ କରାଯାଇଥିଲା। ଏବଂ ସବୁଠୁ ବଡ଼ ଜିନିଷ ହେଲା, ସାମ୍ବାଦିକମାନେ ଯେଉଁମାନେ କି କୋଭିଡର କଟକଣାକୁ ମାନିକିରି ଏବଂ ସେମାନେ ଆସିକିରି ପୁରା ତୃଣମୂଳ ସ୍ତରରେ ସେମାନେ ଆସିକି ଖବରକୁ ପହଞ୍ଚେଇଥିଲେ ଆମମାନଙ୍କ ପାଖରେ। ତେଣୁ ତାଙ୍କୁ କୋଭିଡ ଯୋଦ୍ଧା ମାନିବା ଏବଂ ଦରକାର ରୂପରେ ତାଙ୍କୁ ସମ୍ବର୍ଦ୍ଧନା କରିବା, ଏଇଟା ନିହାତି ରୂପରେ ଦରକାର ଏବଂ ଏଇଟା ତୃଣମୂଳ ସ୍ତରରେ କରାଯାଉ। ଧନ୍ୟବାଦ।
କରୋନା ଯୋଦ୍ଧା ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି, ଏହା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ନିର୍ଦ୍ଦେଶ ଏବଂ ଆମର ବିଧାୟକ ଅନନ୍ତ ନାରାୟଣ ଜେନାଙ୍କର ଆଦେଶ କ୍ରମେ ଆମେ ବିଜେଡ଼ି ଦଳର ପ୍ରାଥମିକ ସଭ୍ୟ ହିସାବରେ ଏହା ପାଳନ କରୁଛୁ। ଏବଂ ଆମର ପ୍ରଚେଷ୍ଟା, ଏଇ ଯେଉଁ ସାନ ଭଉଣୀମାନେ ଆମ ଦଳରେ ଅଛନ୍ତି, ମିଲନ ପାଇକରା, ଏ ଯେଉଁ ଅର୍ଜୁନ ବେହେରା, ଆମେ ସବୁ ଯେଉଁ ସାମାଜିକ କାମ, ସଂଗଠନ କାମ କରୁଛୁ, ତା ଦେହରେ ଆମର ବି ନିଜର ସ୍ୱଇଚ୍ଛାରେ ଆମେ ଏଟାକୁ ଭଲ ଭାବେ ତ୍ୱରାନ୍ୱିତ କରୁଛୁ। ଏବଂ ଆଗାମୀ ଦିନରେ ଏ ଯେଉଁ ସାମ୍ବାଦିକମାନଙ୍କୁ ଏବଂ ଯେଉଁ ସଫେଇ କର୍ମଚାରୀ, ଡାକ୍ତର, ପୋଲିସ, ଯେଉଁମାନେ କି କରୋନା ମହାମାରୀରେ ଆଜି ଆଗ ଧାଡ଼ିରେ ଆସିକିରି ଜନସାଧାରଣଙ୍କର ମାନେ ଜୀବନକୁ ରକ୍ଷା କରୁଛନ୍ତି, ତାଙ୍କୁ ଏଇ କାର୍ଯ୍ୟକ୍ରମ କରିବା ପାଇଁ ଆମେ ମନସ୍ଥ କରିଛୁ ଏବଂ ଆଗାମୀ ଦିନରେ ଏହା ଆମର ଜାରି ରହିବ।